ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ମହିଳାଙ୍କୁ ବି ମିଳିବ ପ୍ରବେଶ ଅନୁମତି। ନିଷ୍ପତ୍ତି ବାବଦରେ ସୁପ୍ରିମକୋର୍ଟକୁ ଜଣାଇଲେ ସରକାର। ପୂର୍ବରୁ ଏନଡିଏ ଏଣ୍ଟ୍ରାନ୍ସ ପାଇଁ ମହିଳାଙ୍କୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ସୁନା ପୁଅକୁ 6 କୋଟି। ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଥିବା ପ୍ରମୋଦ ଭଗତ ପାଇବେ 6 କୋଟି ଟଙ୍କା ଓ ଗ୍ରୁପ୍ ଏ ଚାକିରି। ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ବିଜେତାଙ୍କ ପାଇଁ ପୂର୍ବରୁ ଅର୍ଥରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରିଲେ ଦିଆଯିବ ଚେକ୍। ଚେହେରା ତାଲିବାନୀ, ଚାଲ ପାକିସ୍ତାନୀ। ଆଇଏସ୍ଆଇ ଇସାରାରେ ଆଫଗାନିସ୍ତାନରେ ଗଠନ ହେଲା କାମଚଳା ତାଲିବାନ ସରକାର। ମୁଲ୍ଲା ମହମ୍ମଦ ହାସନ ଆଖୁନ୍ଦ ପ୍ରଧାନମନ୍ତ୍ରୀ, ଘନି ବରାଦର ଡେପୁଟି। ତେବେ ଗୃହମନ୍ତ୍ରୀ ହେଲେ ସିରାଜୁଦ୍ଦିନ ହକାନି, ସ୍ଥାନିକଜାଇ ଉପବିଦେଶ ମନ୍ତ୍ରୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏଁ ମିଳିବ ଦର୍ଶନ ଅନୁମତି। ରବିବାରକୁ ଛାଡ଼ି ଏଣିକି ସୋମବାରରୁ ଶନିବାର ଯାଏଁ ଜଗା ଦର୍ଶନ କରିପାରିବେ ଭକ୍ତ। ଆରଟିପିସିଆର ନେଗେଟିଭ ରିପୋର୍ଟ ପୂର୍ବ ଭଳି ବାଧ୍ୟତାମୂଳକ। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ପୁଣି ତେଜିଲା ସୀମା ବିବାଦ। ବାଲେଶ୍ୱର ଉଦୟପୁର ବେଳାଭୂମିରେ ବେଆଇନ ଭାବେ ପାଚେରୀ ତିଆରି କରୁଛି ବେଙ୍ଗଲ। ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରାଇଲେ ସ୍ଥାନୀୟ ତହସିଲଦାର ଓ ପୋଲିସ। ଆଲୋଚନା ପାଇଁ ଆସିଲେ ନାହିଁ ପଶ୍ଚିମବଙ୍ଗ ଜଳସମ୍ପଦ ଅଧିକାରୀ। ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଟପ୍ 1 ଖବରରୁ ଆରମ୍ଭ କରିବା ବୁଲେଟିନ୍। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଏବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନଡିଏରେ ମହିଳାଙ୍କୁ ବି ମିଳିବ ପ୍ରବେଶ ଅନୁମତି। ଏନେଇ ଗତକାଲି ନିଷ୍ପତ୍ତି ହୋଇଥିବା ବେଳେ ଏ ବାବଦରେ ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଭାରତର ସଶସ୍ତ୍ର ବାହିନୀରେ ସ୍ଥାୟୀ କମିଶନ ପାଇଁ ମହିଳା ବି ଏନଡିଏରେ ଭର୍ତ୍ତି ହୋଇପାରିବେ। ନିକଟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଭାରତୀୟ ସେନାକୁ ଏ ସମ୍ପର୍କିତ ନୀତି ବାବଦରେ ତାଗିଦ କରିଥିଲେ ଏବଂ ଏହି ପ୍ରସଙ୍ଗରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଚଳିତ ବର୍ଷ ହେବାକୁ ଥିବା ଏନଡିଏ ଏଣ୍ଟ୍ରାନ୍ସ ମହିଳାମାନେ ପରୀକ୍ଷା ଦେବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏବେ କେନ୍ଦ୍ର ସରକାର କହିଛନ୍ତି ଯେ ମହିଳାଙ୍କୁ ଏନଡିଏ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଗାଇଡଲାଇନ ସ୍ଥିର କରିବା ପାଇଁ କିଛି ସମୟ ଆବଶ୍ୟକ। ଏଥିପାଇଁ ସରକାରଙ୍କୁ 10 ଦିନର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ କୋର୍ଟ ଏକଥା କହିଛନ୍ତି ଯେ ଜାଣି ଖୁସି ଯେ ସଶସ୍ତ୍ର ବାହିନୀ ନିଜ ଆଡୁ ମହିଳାଙ୍କୁ ଏନଡିଏରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଜାଣନ୍ତି ଯେ ସୁଧାର ଗୋଟିଏ ଦିନରେ ଆସିବ ନାହିଁ। ସରକାର ଏହି ପ୍ରକ୍ରିୟା ଏବଂ ପଦକ୍ଷେପ ପାଇଁ ସମୟସୀମା ସ୍ଥିର କରିବେ। କୋର୍ଟ ଆହୁରି କହିଲେ, ସଶସ୍ତ୍ର ବାହିନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାନ୍ତି, କିନ୍ତୁ ଏଥିରେ ଲିଙ୍ଗଗତ ସମାନତା ପାଇଁ ଆହୁରି କାମ କରିବାର ଆବଶ୍ୟକତା ଅଛି। ଅଦାଲତଙ୍କ ହସ୍ତକ୍ଷେପକୁ ଅପେକ୍ଷା କରିବା ବଦଳରେ ନିଜ ଆଡୁ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ମହିଳାଙ୍କୁ ବି ଏନଡିଏ ଏବଂ ନେଭାଲ ଏକାଡେମୀରେ ସ୍ଥାନ ଦେବା ପ୍ରସଙ୍ଗ ନେଇ ହେଉଥିବା ମାମଲା ଉପରେ ଆଜି ଶୁଣାଣି ବେଳେ ଏକଥା କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଚଳିତ ବର୍ଷ ହେବାକୁ ଥିବା ଏନଡିଏ ପରୀକ୍ଷାରେ ଛାତ୍ରୀଙ୍କୁ ବି ସାମିଲ ହେବାକୁ ଦିଆଯାଉ। ସେମାନଙ୍କୁ ଚୟନ କରାଯିବ କି ନାହିଁ, ଏହା ଉପରେ କୋର୍ଟ ପରେ ରାୟ ଦେବେ। କିନ୍ତୁ ସରକାର ଏବେ ଯାଏ ମହିଳାଙ୍କୁ ଏନଡିଏରେ ସାମିଲ ହେବାକୁ ବିରୋଧ କରି ଆସୁଥିଲେ। ସରକାରଙ୍କ କହିବା କଥା ଥିଲା ଯେ ମହିଳାଙ୍କୁ ସେନାରେ ୟୁପିଏସସି ଏବଂ ଅନ୍ୟ ପରୀକ୍ଷା ଦ୍ୱାରା ଚୟନ କରାଯାଉଛି, ଏଥିପାଇଁ ଏନଡିଏର ରାସ୍ତା ଖୋଲିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ଶୁଣାଣିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟକୁ କୁହାଗଲା ଯେ କେନ୍ଦ୍ର ସରକାର ମହିଳାଙ୍କୁ ଏନଡିଏରେ ଏଣ୍ଟ୍ରି ଦେବା ନେଇ ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି। ତିନି ସେନା ମଧ୍ୟରେ ଆଲୋଚନା ପରେ ମିଳିତ ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନୂଆ ନୀତି ଅନୁସାରେ ଏବେ ଏନଡିଏ ଏବଂ ନ୍ୟାସନାଲ ନେଭାଲ ଏକାଡେମୀରେ ମହିଳା କ୍ୟାଡେଟଙ୍କୁ ବି ଚୟନ କରାଯିବ। କିନ୍ତୁ ଏବେ ଏହାର ରୂପରେଖ ପ୍ରସ୍ତୁତ ହୋଇନାହିଁ, ଏଥିପାଇଁ କିଛି ସମୟ ଦିଆଯାଉ।
आज सुप्रीम कोर्ट में सुनवाई के दौरान जो सुनवाई चल रही थी वो महिलाओं के प्रवेश के बारे में थी कि महिलाओं को अभी तक जो नेशनल डिफेंस एकेडमी है उसमें प्रवेश परीक्षा में नहीं बैठने दिया जाता था, वहाँ उनकी प्रवेश परीक्षा या उनकी एंट्री नहीं अलाउड थी। आज सुप्रीम कोर्ट को एएसजी ने ये बताया कि जो है महिलाएं अब वो नेशनल डिफेंस एकेडमी में परमानेंट कमीशन के लिए आ सकेंगी और उनकी एंट्री होगी। और ये अपने आप में एक महत्वपूर्ण बात है।
और सभी महिलाएं जो भविष्य में अपीयर होने वाली हैं, उन सभी को बधाई।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଐତିହାସିକ ନିଷ୍ପତ୍ତି, ଐତିହାସିକ ଘୋଷଣା ଏବଂ ନିଶ୍ଚିତ ଭାବରେ ଇତିହାସରେ ଆଜି ସ୍ୱର୍ଣ୍ଣାକ୍ଷରରେ ଏଇ ଦିନଟି ଉପଲବ୍ଧ ଲିପିବଦ୍ଧ ହୋଇ ରହିବ। ଏନଡିଏରେ ଝିଅଙ୍କୁ ଏଣ୍ଟ୍ରି ନେଇ ଯେଉଁ କଥା ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ କହିଥିଲେ, ସମୟ ନିର୍ଦ୍ଧାରିତ ସମୟର କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ନିଜ ଆଡୁ ଏ ନିଷ୍ପତ୍ତି ଶୁଣେଇ ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ସି, ଦେଖନ୍ତୁ, ଲାଷ୍ଟ 2 ୱିକ୍ସ ପୂର୍ବରୁ around August 22nd, 20th, 22nd ରେ ଆର୍ମି, ନେଭି, ଏୟାରଫୋର୍ସ ତିନିଟା ସର୍ଭିସର ଚିଫ୍ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଯାଇଥିଲେ। ଆଉ ସେଠି ମେନଲି ସେମାନେ ଏଇ ସଂକ୍ରାନ୍ତକୁ ନେଇ ଇନଫ୍ରାଷ୍ଟ୍ରକ୍ଚର ରିଭ୍ୟୁ ଆଉ ଟ୍ରେନିଂ ରିଭ୍ୟୁ କଲେ। କେମିତି ଟାଇପର ସୁପ୍ରିମକୋର୍ଟର ଯୋଉ ଡାଇରେକ୍ଟିଭ ଅଛି ତାକୁ ଇମ୍ପ୍ଲିମେଣ୍ଟ କଲା ପରେ ଯେତେବେଳେ ଝିଅମାନେ ଏକ୍ସାମ ଦେଇ ଏସଏସବି କ୍ଲିୟର କରିକି ଫାଇନାଲି ଜଏନ୍ କରିବେ, ସୋ ଯୋଉ ଟାଇମରେ ଜଏନ୍ କରିବେ ସେ ଟାଇମ ସୁଦ୍ଧା କେତେ ଠିକ ଭାବରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ଇନଫ୍ରାଷ୍ଟ୍ରକ୍ଚର ଆଉ ଟ୍ରେନିଂ ରେଡି ହେଇଥିବ, ତାକୁ ରିଭ୍ୟୁ କରି ଆସିଲେ। ଆଉ ରିଭ୍ୟୁ କରିବା ପରେ ସେମାନଙ୍କର ଯାହା ଯାହା କ୍ଲାରିଟି ଥିଲା ତା ଉପରେ ତର୍ଜମା କଲା ପରେ ସେମାନେ ଫାଇନାଲ କ୍ଲିୟରେନ୍ସ ମିନିଷ୍ଟ୍ରି ଅଫ ଡିଫେନ୍ସକୁ ଆଉ ଗଭର୍ଣ୍ଣମେଣ୍ଟକୁ ଦେଲେ କି ଏଥର ଝିଅମାନେ ଏକ୍ସାମ ଦେଇପାରିବେ ଆଉ ଡାଇରେକ୍ଟ ଇଣ୍ଡକ୍ସନ ହେଇପାରିବ।
ଏବଂ ସେଇ ଆଧାରରେ କମାଣ୍ଡର ନାୟକ, ବର୍ତ୍ତମାନ ସମୟ ମଧ୍ୟ ଦିଆଯାଇଛି ସ୍ୱତନ୍ତ୍ର ଗାଇଡଲାଇନ ମହିଳାଙ୍କ ପାଇଁ ଆଣିବା ପାଇଁ। ଝିଅମାନେ ଯେଉଁ ଗାଇଡଲାଇନ ଅନୁସାରେ ଆଗକୁ ପ୍ରୋସିଡ୍ କରିବେ, ସେ ଗାଇଡଲାଇନ ହିସାବରେ ନିର୍ଦ୍ଦିଷ୍ଟ 10 ଦିନର ସମୟ ମଧ୍ୟ ଦିଆଯାଇଛି।
ସେଇ ଜିନିଷର ମେନ୍ ଅନ୍ ଗ୍ରାଉଣ୍ଡ ରିଭ୍ୟୁ ପାଇଁ କି ଥ୍ରୀ ଚିଫ୍ସ ଯାଇକି ଏନଡିଏ ର ଫ୍ୟାକଲ୍ଟି ମାନେ ଆଉ ଇନଷ୍ଟ୍ରକ୍ଟର ମାନଙ୍କ ସହିତ along with the commandant and deputy commandant ସହିତ ଡିଟେଲ ଡିସ୍କସନ କଲେ। ଆଉ ଡିଟେଲ ଡିସ୍କସନ କରା ପରେ ତାର ମେନ୍ ଜିନିଷ ରହୁଛି ଆଜ୍ଞା ଇନଫ୍ରାଷ୍ଟ୍ରକ୍ଚର, କାରଣ ଯେହେତୁ ନ୍ୟାସନାଲ ଡିଫେନ୍ସ ଏକାଡେମୀ କେବଳ ବଏଜଙ୍କ ପାଇଁ କି ଆଉ ପ୍ରଥମ ଥର ପାଇଁ ଗର୍ଲସ ଜଏନ୍ କରିବେ ଆଉ that too not graduate, 10+2 ପରେ ଜଏନ୍ କରିବେ, ତ ତାର ଓଭରଅଲ ସେଟଅପ୍, ତା ପାଇଁ କି କୋଉ କୋଉ ମାନଙ୍କର ପୋଜିସନିଂ କରାଯିବ ସେଠି, ପ୍ଲସ୍ କେମିତି ଟାଇପର କରିକୁଲମଟା ତାଙ୍କୁ ଠିକ ଭାବରେ ବିଫିଟିଂ ହବ, ସେ ସବୁ ଜିନିଷର କ୍ଲାରିଟି ଆସିଯାଇଛି। ଆଉ ଯେହେତୁ ତାଙ୍କ ପାଖରେ କ୍ଲାରିଟି ଅଛି ଆଉ ସେମାନେ ଦେଖୁଛନ୍ତି ସେ ନେକ୍ସଟ 6 ମାସ ଭିତରେ ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବେ, ସେ ଦୃଷ୍ଟିରୁ ସେମାନେ କ୍ଲିୟରେନ୍ସ ଦେଇଛନ୍ତି।
ଏବଂ ସେ ନେଇକି ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି କି ଲିଙ୍ଗଗତ ବିଭେଦତା ଦୂର କରିବା ପାଇଁ ପ୍ରଥମେ ସରକାର କିମ୍ବା ତିନୋଟି ସେନା ନିଜ ଆଡୁ ଯଦି ପଦକ୍ଷେପ ନିଅନ୍ତେ କୌଣସି ପ୍ରକାର ହସ୍ତକ୍ଷେପ ପୂର୍ବରୁ, ତାହେଲେ ଭଲ ହୁଅନ୍ତା।
ଏଇ ଯୋଉ ପଏଣ୍ଟରେ ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, ସେଇଟା ସୁପ୍ରିମକୋର୍ଟଙ୍କର କହିବା ପରେ ହିଁ ସରକାର ଆଉ ଥ୍ରୀ ସର୍ଭିସେସ୍ ୟା ଉପରେ ଡିସିସନ ନେଲେ। ଆଉ ଏଇ ଡିସିସନଟାକୁ ଆଜି ସୁପ୍ରିମକୋର୍ଟର ଜଷ୍ଟିସ ମାନେ ଆକ୍ସେପ୍ଟ ବି କରିଛନ୍ତି ଆଉ ତାକୁ ବହୁତ ପ୍ରଶଂସା ବି କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆଲୋଚନାରେ ଭାଗ ନେଇଥିବାରୁ। ଗାଇଡଲାଇନ ସ୍ଥିର କରିବାକୁ ବର୍ତ୍ତମାନ 10 ଦିନର ସମୟସୀମା ଦିଆଯାଇଛି, କିନ୍ତୁ ଐତିହାସିକ ଦିନ ନିଶ୍ଚିତ ଭାବରେ ଯେ ଏନଡିଏରେ ପ୍ରବେଶିକା ପରୀକ୍ଷା ବର୍ତ୍ତମାନ ଝିଅମାନେ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ସୁନା ପୁଅକୁ ମିଳିବ 6 କୋଟି। ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ପଦବୀରେ ଚାକିରି ଦେବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପୂର୍ବ ଘୋଷଣା ଅନୁଯାୟୀ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ଦିଆଯିବ ଅର୍ଥରାଶି ଓ ଚାକିରି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କୁ 6 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରମୋଦଙ୍କୁ ଗ୍ରୁପ୍ ଏ ପାହ୍ୟାର ଚାକିରି ମଧ୍ୟ ଦିଆଯିବ। ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପୂର୍ବରୁ ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା କରିଥିଲେ ସରକାର। ତେବେ ପାରା ଅଲିମ୍ପିକ୍ସ ପଦକ ବିଜେତାଙ୍କ ପାଇଁ ମଧ୍ୟ ସମାନ ପୁରସ୍କାର ଦେବେ ସରକାର। ଭୁବନେଶ୍ୱର ଫେରିଲେ ତାଙ୍କୁ ଚେକ୍ ମିଳିଯିବ ପ୍ରମୋଦ ଭଗତଙ୍କୁ, ଯିଏକି ଟୋକିଓରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ ଏବଂ ପ୍ରଥମ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ। ଏହା ଓଡ଼ିଶା ପାଇଁ ମଧ୍ୟ ଏବଂ ପ୍ରମୋଦଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଏହା ପ୍ରଥମ ସ୍ୱର୍ଣ୍ଣ। ତେବେ ପୂର୍ବ ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଅର୍ଥରାଶି ଏବଂ ଚାକିରି ନେଇ। ବର୍ତ୍ତମାନ ସେ ନେଇକି ସୂଚନା ମିଳିସାରିଛି କି ଯେତେବେଳେ ଭୁବନେଶ୍ୱର ଫେରିବେ ପ୍ରମୋଦ ଭଗତ, ତାପରେ ତାଙ୍କୁ ଚେକ୍ ଦେଇ ଦିଆଯିବ ଏବଂ A1 ଚାକିରି, ଏ କ୍ଲାସର ଚାକିରି ମଧ୍ୟ ମିଳିଯିବ ତାଙ୍କୁ। ତେବେ ପାରାଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ପୁରସ୍କାର ନେଇ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ। ଗ୍ରୁପ୍ ଏ ଚାକିରି ଦେବେ ରାଜ୍ୟ ସରକାର, ତା ସହିତ 6 କୋଟି ଟଙ୍କା ମଧ୍ୟ ତାଙ୍କୁ ଦିଆଯିବ। ପୁରା ରାଜ୍ୟ ଏବଂ ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ ସେତେବେଳେ ଥିଲା ଯେତେବେଳେ ପାରାଅଲିମ୍ପିକ ସ୍ୱର୍ଣ୍ଣ ହାସଲ କରିଥିଲେ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ରାଜ୍ୟ ସରକାର କହିଥିଲେ 6 କୋଟି ଟଙ୍କା ଏବଂ ଗ୍ରୁପ୍ ଏ ଚାକିରି ଦେବା ନେଇ ଘୋଷଣା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଇଏସ୍ଆଇର ଖେଳ, ତାଲିବାନର ଦୋହା ଟିମ୍କୁ କରାଗଲା ଅଣଦେଖା। ତାଲିବାନ ଆଫଗାନିସ୍ତାନ ପାଇଁ କାମଚଳା ସରକାର ଘୋଷଣା କରିଛି, ଯେଉଁଥିରେ ମୁଲ୍ଲା ମହମ୍ମଦ ହାସନ ଆଖୁନ୍ଦ ହେବେ ତାଲିବାନ ସରକାରର ପବ୍ଲିକ ଫେସ୍ ବା ପ୍ରଧାନମନ୍ତ୍ରୀ। ମୁଲ୍ଲା ମହମ୍ମଦ ଆଫଗାନିସ୍ତାନରେ ତାଲିବାନର ନୂଆ କେୟାରଟେକର ଗଭର୍ଣ୍ଣମେଣ୍ଟ ବା କାଉନସିଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେହିପରି ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ବରାଦର ହେବେ ଡେପୁଟି ଲିଡର ବା ଉପପ୍ରଧାନମନ୍ତ୍ରୀ। ତାଲିବାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂଆ ସରକାରର କିଛି ପ୍ରମୁଖ ମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ମୌଲାଇ ମହମ୍ମଦ ୟାକୁବ ହେବେ ପ୍ରତିରକ୍ଷା ମନ୍ତ୍ରୀ, ଅଲହାଜ ଖଲିଫା ସିରାଜୁଦ୍ଦିନ ହକାନି ହେବେ ଗୃହମନ୍ତ୍ରୀ, ମୁଲ୍ଲା ଅବଦୁଲ ହକ୍ ୱାସିକ ହେବେ ଏନ୍ଡିଏସ୍ ବା ନ୍ୟାସନାଲ ଡିରେକ୍ଟୋରେଟ୍ ଅଫ୍ ସିକ୍ୟୁରିଟି ମୁଖ୍ୟ, ଅଲହାଜ ମୁଲ୍ଲା ଫଜଲ ଆଖୁନ୍ଦ ହେବେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ସେହିପରି ମୁଲ୍ଲା ତାଜ ମୀର ଜୱାଦ ଗୁଇନ୍ଦା ବିଭାଗର ଡେପୁଟି ଲିଡର ହେବେ। ମାଉଲାଇ ଅମୀର ଖାନ ମୁତାକି ହେବେ କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ। ପୂର୍ବରୁ ବିଦେଶୀ ମନ୍ତ୍ରୀ ପାଇଁ ପଦ ପାଇଁ ଶୁଣିବାକୁ ମିଳୁଥିବା ଶେର ମହମ୍ମଦ ଅବ୍ବାସ ସ୍ତାନିକଜାଇ ହେବେ ବୈଦେଶିକ ବ୍ୟାପାର ବିଭାଗର ଡେପୁଟି ମିନିଷ୍ଟର। ଶେଖ ମାଲୱାଇ ନୁରୁଲ୍ଲା ମୁନିର ହେବେ ଆଫଗାନିସ୍ତାନର ନୂଆ ଶିକ୍ଷାମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଶପଥ ଗ୍ରହଣ ସମାରୋହ ପୂର୍ବରୁ ନୂଆ ସରକାରର ଅନ୍ୟ ସଦସ୍ୟମାନଙ୍କ ନାଁ ଘୋଷଣା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ କାବୁଲରେ ପହଞ୍ଚି ତାଲିବାନର ତୁଙ୍ଗ ନେତାମାନଙ୍କ ସହ ଆଲୋଚନା କରିବା ପରେ ତାଲିବାନ ପକ୍ଷରୁ ନୂଆ ସରକାର ଘୋଷଣା କରାଯାଇଛି। କାରଣ ପୂର୍ବରୁ ସରକାର ଗଠନ ଏବଂ ସର୍ବୋଚ୍ଚ ନେତା ମନୋନୟନକୁ ନେଇ ତାଲିବାନ ନେତାମାନଙ୍କ ମଧ୍ୟରେ ମତଭେଦ ଥିଲା। ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ସମସ୍ତଙ୍କ ସହ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିବା କୁହାଯାଉଛି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନରେ ପାକିସ୍ତାନର ମୁଖ୍ୟ ଭୂମିକା ରହିଛି। ସାରିଆ ଆଇନ ଅନୁଯାୟୀ ତାଲିବାନ ଆଫଗାନିସ୍ତାନରେ ଶାସନ ଚଳାଇବ। ପୁରୁଣା ସମ୍ବିଧାନ ବଦଳରେ ନୂଆ ସମ୍ବିଧାନ ପ୍ରଣୟନ କରାଯିବ ଆଉ ନୂଆ ସମ୍ବିଧାନ କାର୍ଯ୍ୟକାରୀ ହେବା ଯାଏ କାମଚଳା ସରକାର ଦେଶରେ ଶାସନ କରିବ। ଚେହେରା ତାଲିବାନୀ କିନ୍ତୁ ଚାଲ ହେଉଛି ପାକିସ୍ତାନୀ। ତାଲିବାନ ସରକାର ଯେତେବେଳେ ବିଭେଦ ଦେଖିବାକୁ ମିଳିଥିଲା, ଯାହାଫଳରେ ସରକାର ଗଠନ ହୋଇପାରୁନଥିଲା, ପାକିସ୍ତାନରୁ ଆଇଏସ୍ଆଇ ମୁଖ୍ୟ ସେଠାକୁ ଯାଇଥିଲେ ଏବଂ ସେଠାରେ ସବୁ ଦଳ ସହିତ ଆଲୋଚନା କରିଥିଲେ, ଉଭୟ ପକ୍ଷ ସହ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଏମିତି ଗୋଟେ ନିଷ୍କର୍ଷ ବାହାରିଥିବା କଥା କୁହାଯାଉଛି। କାମଚଳା ସରକାର ଗଠନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ମହମ୍ମଦ ହସନ ଆଖୁନ୍ଦ ଏବଂ ତାଲିବାନ ସରକାର ଉପପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ବରାଦର। ସିରାଜୁଦ୍ଦିନ ହକାନି କାମଚଳା ଗୃହମନ୍ତ୍ରୀ ହେବାକୁ ଥିବାବେଳେ ମୁଲ୍ଲା ଆଖୁନ୍ଦ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଏବଂ ୟାକୁବ ମୁଜାହିଦ ହେବେ। ତେବେ ଆଫଗାନିସ୍ତାନରେ ତାଲିବାନ ସରକାର ଘୋଷଣା ହୋଇଛି। ସରକାରରେ ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ମହମ୍ମଦ ହାସନ ଆଖୁନ୍ଦ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 9ଟା ଯାଏଁ ମିଳିବ ଦର୍ଶନ ଅନୁମତି। ଏଣିକି ସୋମବାରରୁ ଶନିବାର ଯାଏଁ ଜଗା ଦର୍ଶନ କରିପାରିବେ ଭକ୍ତ। ଶନିବାର ଖୋଲା ରହିବ ଶ୍ରୀମନ୍ଦିର, ହେଲେ ରବିବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରହିବ। ରାଜ୍ୟର ସେପ୍ଟେମ୍ବର କୋଭିଡ ଗାଇଡଲାଇନ୍ ଆସିବା ପରେ ନିଷ୍ପତ୍ତି ନିଆଯାଇଛି। ତେବେ ଭକ୍ତଙ୍କ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ପୂର୍ବ ଭଳି ବାଧ୍ୟତାମୂଳକ ହେବ। 2 ଡୋଜ୍ ଟିକାକରଣର ପ୍ରମାଣପତ୍ର ନିୟମ ବି ବଳବତ୍ତର ରହିଛି। ନୂଆ ଏସ୍ଓପି ନେଇ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଶନିବାର ଦିନ ମନ୍ଦିର ଖୋଲା ରହିବ, କିନ୍ତୁ ରବିବାର ଆଜ୍ ୟୁଜୁଆଲ ବନ୍ଦ ରହିବ। ସାନିଟାଇଜେସନ ପର୍ପଜରେ ରବିବାର ଦିନ ୱିକଲି ବନ୍ଦ ରହିବ। ତାପରେ ଟାଇମିଂସ୍ ଯେଉଁଟା ସକାଳ 7ରୁ ରାତ୍ର 7 ଥିଲା, ସେଟା ବର୍ତ୍ତମାନ ଆଉ 2 ଆୱାର୍ସ ଏକ୍ସଟେନସନ୍ ହେଇଛି। ସକାଳ 7ରୁ ରାତ୍ର 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମାନେ ଭକ୍ତମାନେ ଏଣ୍ଟ୍ରି କରିପାରିବେ, ସକାଳ 7ରୁ ରାତ୍ର 9ଟା ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ସେପ୍ଟେମ୍ବର ମାସରେ 2ଟା ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ହେଇଛି। ଗୋଟେ ହେଉଛି ଆପଣଙ୍କର ଗଣେଶ ଚତୁର୍ଥୀ ରହୁଛି 10 ତାରିଖ ଦିନ, 10 ସେପ୍ଟେମ୍ବର। ଆଉ ତାପରେ ଆପଣଙ୍କର 17/9ରେ ରହୁଛି ବିଶ୍ୱକର୍ମା ପୂଜା, ବାମନ ଜନ୍ମ ଓ ସୁନିଆ ଏଇଟା ରହୁଛି। ସୋ ସେଥିପାଇଁ 2 ଦିନ ବନ୍ଦ ରହିବା ପାଇଁ ସେପ୍ଟେମ୍ବର ମାସରେ। ଆଉ ଅକ୍ଟୋବର ମାସରେ 3 ଦିନ ବନ୍ଦ ରହିବ। ଗୋଟେ 6/10 ମହାଳୟା ରହୁଛି, 15/10 ରହୁଛି ଆପଣଙ୍କର ଦଶହରା ଆଣ୍ଡ 20/10 କୁମାର ପୂର୍ଣ୍ଣିମା। ଏ ତିନୋଟି ତିଥିରେ ପାଇଁ ଯାହା ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମହାପ୍ରସାଦ ଦେଖନ୍ତୁ, ଶ୍ରାଦ୍ଧଠୁ ଧରିକି ସମସ୍ତ କାର୍ଯ୍ୟରେ ପୁରୀ ଲୋକାଲ ନୁହଁ, ବାହାର ଲୋକମାନଙ୍କର ମଧ୍ୟ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ଆବଶ୍ୟକତା ରହୁଛି। ଯେଉଁମାନେ ଚାହୁଁଛନ୍ତି ଯେ 5-10 ମିନିଟ୍ ମଧ୍ୟରେ ଏଠି ଲାଇନରେ ଘଣ୍ଟା ଘଣ୍ଟା ଲାଗିଯାଉଛି, ତ ସେମାନେ ମହାପ୍ରସାଦ କେମିତି ସୁରୁଖୁରୁରେ ନେଇକି ଯାଇବେ, ନିଶ୍ଚିତ ମାନନୀୟ ମୁଖ୍ୟ ପ୍ରଶାସକ ଆମର ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ମିଟିଂ ହେବ, ତାପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ।
ଆମର ସପ୍ତାହ ଯେଉଁ ସଟ୍ଡାଉନ୍ ଥିଲା ଶନିବାର ରବିବାର, ଆଜି ମହାପ୍ରଭୁଙ୍କ ଦୟାରୁ ଶନିବାର ସଟ୍ଡାଉନ୍ ଉଠିଯାଇଛି। ରବିବାର ଗୋଟିଏ ଦିନ ସାନିଟାଇଜର କରାଯିବ, ମନ୍ଦିର ବନ୍ଦ ରହିବ। ଆଉ ସେକେଣ୍ଡ ତ ପ୍ରାଥମିକତା ଦିଆଯାଇଛି କୋଭିଡ କଟକଣା ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଥିଲା ଯେ ଆମର RTPCR test, double dose ଟୀକା ରିପୋର୍ଟ, ଏଇଟାକୁ ପୁରା ଭାବରେ ଗୁରୁତ୍ୱ ଦିଆଯାଇଛି। ସ୍ପେସିଫିକ୍ ଯେଉଁ 7ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖାଯାଉଥିଲା, ମନ୍ଦିର ବନ୍ଦ ଦର୍ଶନ କରିପାରୁନଥିଲେ, 7ଟା ପରେ ଦର୍ଶନ କରିପାରୁନଥିଲେ, ଆଜି 2 ଘଣ୍ଟା ପାଇଁ ଆଉ 2 ଘଣ୍ଟା ବଢ଼େଇ ଦିଆଯାଇଛି।
ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସେପ୍ଟେମ୍ବରର ନୂଆ ଗାଇଡଲାଇନ୍ ଜାରି କରାଯାଇଛି ସେଥିରେ କ'ଣ କଟକଣା ବଳବତ୍ତର ରହିଛି, କାହା ଉପରେ କୋହଳ କରାଯାଇଛି?
ଦେଖନ୍ତୁ, ଯେଭଳି ଭାବେ ରାଜ୍ୟ ସରକାରଙ୍କର ନୂଆ ସେପ୍ଟେମ୍ବର ମାସରେ କଟକଣା ଆସିଲା ଏବଂ ସେଥିରେ ଅନେକ ଗୁଡ଼ିଏ କୋହଳ କରାଗଲା, ତେଣୁ ତାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଏସ୍ଓପିର ସମୀକ୍ଷା ଆଜି କରାଯାଇଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ ଯେହେତୁ ପୁରୀରେ ସପ୍ତାହାନ୍ତ ସଟଡାଉନ ହଟିଯାଇଛି, ତେଣୁ ଶନି ରବିବାର ମଧ୍ୟ ଭକ୍ତଙ୍କ ଭିଡ଼ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ତେଣୁ ସେ ଅନୁସାରେ ଶନିବାର ଭକ୍ତଙ୍କ ପାଇଁ ଖୋଲା ରହିବ, କିନ୍ତୁ ରବିବାର ଦିନ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ରବିବାର ଦିନ ଶ୍ରୀମନ୍ଦିରକୁ ସାନିଟାଇଜେସନ କରାଯିବ ଏବଂ ସପ୍ତାହରେ ଗୋଟିଏ ଦିନ ବନ୍ଦ ରହିବ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିଛି, ତେଣୁ ଯେଭଳି ଭାବରେ ପୂର୍ବରୁ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା ସକାଳ 7ରୁ ସନ୍ଧ୍ୟା 7 ରହିଥିଲା, ସେ ଦର୍ଶନ ବ୍ୟବସ୍ଥାରେ 2 ଘଣ୍ଟା ଅବଧି କରାଯାଇଛି। ଅର୍ଥାତ୍ ରାତି 9ଟା ଯାଏଁ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ ଏବଂ 9ଟା ପରେ ଶ୍ରୀମନ୍ଦିରକୁ ଖାଲି କରାଯିବ। ତେଣୁ ଯେହେତୁ ନାଇଟ୍ କର୍ଫ୍ୟୁ ରହିଛି ଏବଂ ଏହା ସହିତ ଯୋଉ ଦୀପ ଦାନ ପାଇଁ, ଦୀପ ଜାଳିବା ପାଇଁ କଟକଣା କରାଯାଇଥିଲା, ଏବେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଦୀପ ଜାଳିପାରିବେ, ସେଥିପାଇଁ କଟକଣା କୋହଳ କରାଯାଇଛି। କିନ୍ତୁ ଆନନ୍ଦ ବଜାରରେ ମହାପ୍ରସାଦ ଖାଇବା ନେଇ ଏବେ ବି କଟକଣା ବଳବତ୍ତର ରହିଛି, ସେମାନେ ଖାଇପାରିବେ ନାହିଁ, କେବଳ ମହାପ୍ରସାଦ କିଣିକି ନେଇ ଘରକୁ ଯାଇପାରିବେ। ତେଣୁ ଅନ୍ୟପଟେ ଯଦି କହିବା ଯେ ପୂର୍ବ ଏସ୍ଓପି ଯାହା ଥିଲା, ଅର୍ଥାତ୍ ମନ୍ଦିରକୁ ଦର୍ଶନ କରିବାକୁ ହେଲେ ଶ୍ରଦ୍ଧାଳୁମାନଙ୍କୁ RTPCR ର 96 ଘଣ୍ଟାର ଯୋଉ ରିପୋର୍ଟ, ନେଗେଟିଭ ରିପୋର୍ଟ ଏବଂ ଅନ୍ୟପଟେ ଯଦି କହିବା ଯେ କୋଭିଡ ଡବଲ ଡୋଜ ଭ୍ୟାକ୍ସିନର ରିପୋର୍ଟ ନେଇକି ହିଁ ମନ୍ଦିର ଭିତରକୁ ଯାଇପାରିବେ ଯେକୌଣସି ଭକ୍ତମାନେ ଯାଆନ୍ତୁ। ଏବଂ ସମସ୍ତ ଭକ୍ତମାନେ ଯାହା ତାଙ୍କର ଟୀକାକରଣ ସାର୍ଟିଫିକେଟ, ସେଇ ସାର୍ଟିଫିକେଟ ନେଇକି ଆସନ୍ତୁ, କୌଣସି ବେଆଇନ ଭାବରେ ସାର୍ଟିଫିକେଟ ଆଣନ୍ତୁ ନାହିଁ ଯାହାର ବୈଧତା ନଥିବ, କାରଣ ତାକୁ ନେଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କାରଣ ଏ ନେଇ ମଧ୍ୟ ଯଦି କହିବା, ଫେକ୍ କୋଭିଡ ସାର୍ଟିଫିକେଟ ଦେଖେଇ କିଛି ଯାଉଥିଲେ ସେମାନଙ୍କୁ ମଧ୍ୟ ନୋଟିସ ଦେଇ ଶ୍ରଦ୍ଧାଳୁମାନଙ୍କୁ ଛଡା ହେଇଥିଲା। ଏବଂ ଅନ୍ୟପଟେ ଏଇଥିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ମଧ୍ୟ ପୁରୀରେ ଗତକାଲି 3 ଜଣ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେଣୁ ତା ଉପରେ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ଏବଂ ଆନନ୍ଦ ବଜାରରେ କିଭଳି ଭାବରେ ଭକ୍ତମାନେ ଯାଇକି ମହାପ୍ରସାଦ ଆଣିପାରିବେ ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ, ଯେଉଁଥିରେ ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟିର ସଦସ୍ୟମାନେ ବସିବେ। ସେମାନେ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ କି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଉତ୍ତର ଦ୍ୱାର ପଟେ ଯାଇ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିକି ଆସିପାରିବେ, ଆଉ ଧାଡେଇ ଯିବାକୁ ପଡିବ ନାହିଁ। ତେଣୁ ତାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଆଲୋଚନା ହେଇଛି। ଏବଂ ଅନ୍ୟପଟେ ଯାହା କଟକଣା ରହିଥିଲା, ଯେଭଳି ଭାବରେ ଶ୍ରୀନଅର ସମ୍ମୁଖରୁ ବ୍ୟାରିକେଡ ଦେଇ ସେମାନେ ପ୍ରବେଶ କରିବେ, କିଓସ୍କରେ ତାଙ୍କର ସାର୍ଟିଫିକେଟ, ଡବଲ ଡୋଜ ସାର୍ଟିଫିକେଟ ବା RTPCR ଯାଞ୍ଚ କରାଯିବ ଏବଂ ତା ସହିତ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଏକମୁଖୀ ପ୍ରବେଶ ବ୍ୟବସ୍ଥା ଅଛି, ଅର୍ଥାତ୍ ସିଂହଦ୍ୱାର ପ୍ରବେଶ କରିବେ, ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ଯେ ଭକ୍ତ ମହଲରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳିଛି, ଯେହେତୁ କଟକଣାରେ ଅନେକ କୋହଳ କରାଯାଇଛି। ତେଣୁ ଏଇ ସେପ୍ଟେମ୍ବର ମାସର କଟକଣାକୁ ଅନୁଧ୍ୟାନ କରିବା ପରେ ପୁଣି ଥରେ ନଭେମ୍ବର ମାସ, ଅକ୍ଟୋବର ମାସରେ ଆଉ ଥରେ ସମୀକ୍ଷା ବୈଠକ ହେବ ଏବଂ ସେଥିରେ କଣ କୋହଳ କରାଯିବ ଉପରେ ଆଲୋଚନା କରାଯିବ। ଏବଂ ଯାହା ନିଷ୍ପତ୍ତି ହୋଇଥିଲା ଯେ ପର୍ବପର୍ବାଣୀ ମାନଙ୍କରେ ମନ୍ଦିର ବନ୍ଦ ରହିବ, ଅର୍ଥାତ୍ ଏଇ ସେପ୍ଟେମ୍ବର ମାସରେ ପଡୁଛି ଗଣେଶ ଚତୁର୍ଥୀ ପଡୁଛି ଏବଂ ତା ସହିତ ବାମନ ଜନ୍ମନୀତି ପଡୁଛି, ତେଣୁ ସେଇ 2 ଦିନ ମନ୍ଦିର ବନ୍ଦ ରହିବ ଏବଂ ଅକ୍ଟୋବର ମାସରେ 3 ଦିନ ବନ୍ଦ ରହିବ। ଅର୍ଥାତ୍ ଅକ୍ଟୋବରରେ ଦଶହରା ପଡୁଛି, ମହାଳୟା ପଡୁଛି, କୁମାର ପୂର୍ଣ୍ଣିମା ପଡୁଛି, ଏଇ 3 ଦିନ ମଧ୍ୟ ମନ୍ଦିର ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ପରବର୍ତ୍ତୀ ସମୀକ୍ଷା ବୈଠକ ପରେ ଅକ୍ଟୋବର ମାସର ଗାଇଡଲାଇନ୍ସକୁ ରାଜ୍ୟ ସରକାରଙ୍କ ଦେଖିକିରି ପୁଣି ଥରେ ଏସଓପିର ସମୀକ୍ଷା କରି ଅନ୍ୟ କିଛି ନିଷ୍ପତ୍ତି ନିଆଯିବ। ଯୋଉ ମୋଟାମୋଟି ଭାବେ ଆଜି ଯୋଉ ନିଷ୍ପତ୍ତି ନିଆଯାଇଛି, ପୂର୍ବ ଏସଓପିରେ ଯାହା ଥିଲା ତାହା କଟକଣା କରିବା ସହିତ କିଛି କୋହଳ କରାଯାଇଛି ଏବଂ ଏହାକୁ ନେଇକି ଭକ୍ତମାନେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳିଛି।
ଆଚ୍ଛା ଅକ୍ଷୟ, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯେତେବେଳେ ଆମେ ଦେଖୁଥିଲେ ବେଢ଼ା ଭିତରେ ବହୁ ଦୋକାନୀ ଥିଲେ ଯେଉଁମାନଙ୍କର ବ୍ୟବସାୟ ଉପରେ ଗୋଟେ ପ୍ରକାର କୁଠାରଘାତ ହୋଇଥିଲା ଯେତେବେଳେ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରେଷ୍ଟ୍ରିକ୍ସନ ତାଙ୍କ ଉପରେ ମଧ୍ୟ ଲାଗୁ ହୋଇଥିଲା ଦୀପ ଏବଂ ଭୋଗ ବିକ୍ରି କରିବା ଉପରେ, ବର୍ତ୍ତମାନ ସେ ନେଇକି କ'ଣ ରିଲାକ୍ସେସନ ସେମାନଙ୍କୁ?
ଦେଖନ୍ତୁ, କେବଳ ଦୀପ ଦୋକାନୀଙ୍କ ପାଇଁ ଖୁସିର ଖବର। ଭକ୍ତମାନେ ଯେହେତୁ ଦୀପ ଜଳାଇବା ପାଇଁ ପ୍ରଶାସନ ଅନୁମତି ଦେଇଛି, ତେଣୁ ମନ୍ଦିର ଭିତରେ ଦୀପ ଜଳାଯାଇ ପାରିବ ଏବଂ ସେ ନେଇ ମଧ୍ୟ କୋହଳ କରାଯାଇଛି। କିନ୍ତୁ ମନ୍ଦିର ଭିତରକୁ କୌଣସି ଭୋଗ ବା କିଛି ଜିନିଷ ନେଇକି ଯାଇପାରିବେନି, ତାପରେ ଅଙ୍କୁଶ ଜାରି ରହିଛି। ଏବଂ ଭୋଗ ଦୋକାନୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଠାରୁ ଭୋଗ କିଣିକି, ଆନନ୍ଦ ବଜାରରୁ ଭୋଗ କିଣିକି ସେମାନେ ନେଇପାରିବେ, ସେଠି ସେବନ କରିପାରିବେ ନାହିଁ। ଅର୍ଥାତ୍ ଶୁଖିଲା ଭୋଗ ହଉ ଅବା ମହାପ୍ରସାଦ ହଉ, ସେମାନେ କିଣିକି ନେଇପାରିବେ। ତେଣୁ ତା ଉପରେ ମଧ୍ୟ ହେଇଛି। କିନ୍ତୁ ଆଗାମୀ ଦିନରେ ତାହା ଉପରେ କେମିତି କୋହଳ ହେଇପାରିବ ସେ ନେଇ ଜିଲ୍ଲାପାଳଙ୍କ ସହ ଯୋଉ ପରବର୍ତ୍ତୀ ବୈଠକ ବସିବ, ସେ ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଯଦି ହୃଦବୋଧ ହୁଏ ସମସ୍ତଙ୍କ, ତେବେ କିଛି କୋହଳ ହେଇପାରେ, ନହେଲେ ସେଇ କଟକଣାକୁ ବଳବତ୍ତର କରାଯିବ। ଏବଂ ଆଜି ଯୋଉ ନିଷ୍ପତ୍ତି କରାଯାଇଛି, ସମୀକ୍ଷା ବୈଠକ ନିଷ୍ପତ୍ତି, ତାହାକୁ କୋଉ ଦିନ କୋଉ ସପ୍ତାହରେ କାର୍ଯ୍ୟକାରୀ କରାଯିବ, କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଏସଓପିର ବିଜ୍ଞପ୍ତି ଜାରି ହେଲା ପରେ ହିଁ ତାହା ସ୍ପଷ୍ଟ ହୋଇପାରିବ।
ନିହାତି ସମୀକ୍ଷା ବୈଠକର ନିଷ୍ପତ୍ତି ପରବର୍ତ୍ତୀ ସମୟରେ କେବେ କାର୍ଯ୍ୟକାରୀ କରାଯିବ ସେ ନେଇକି ନିର୍ଦ୍ଦେଶ ଆସିବାକୁ ବାକି ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପୁଣି ସୀମା ବିବାଦ, ଏଥର ପଶ୍ଚିମବଙ୍ଗ ପଟେ ଅଡୁଆ। ଓଡିଶା ସୀମାରେ ପାଚେରୀ ତିଆରି କରିଛି ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ଏଥିସହ ବେଶ କିଛି ଦିନ ହେଲା ଶାନ୍ତ ଥିବା ଓଡିଶା ପଶ୍ଚିମବଙ୍ଗ ସୀମା ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ମଙ୍ଗଳବାର ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ତେବେ ପଶ୍ଚିମବଙ୍ଗ ପ୍ରଶାସନ ଲୋକଙ୍କୁ ଡରାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, କଖଡ଼ା ଆର୍ଆଇ ଏବଂ ତାଲସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଆଲୋଚନା ପାଇଁ ଡାକିଥିଲେ। ମାତ୍ର ବେଆଇନ ଭାବେ ଓଡ଼ିଶା ମାଟିରେ ନିର୍ମାଣ କରୁଥିବା ଜାଣି ଅଧିକାରୀ ଆସିନଥିଲେ। ତହସିଲଦାର ସମ୍ପୃକ୍ତ ସ୍ଥାନରେ ନିରୀକ୍ଷଣ କରିବାକୁ ତାଲସାରୀ ଥାନା ପୋଲିସକୁ ଦାୟିତ୍ୱ ଦେବା ସହ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। 2018ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଉଦୟପୁର ରାସ୍ତାରେ ଏକ ଫଳକ ଲଗାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଓଡ଼ିଶା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲେ। ପୁଣି 2020ରେ ସାହାବଜୀପୁର ରାସ୍ତାରେ ଥିବା କାଜୁ ଜଙ୍ଗଲକୁ ଅଧିକାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା ପଶ୍ଚିମବଙ୍ଗ ପ୍ରଶାସନ। 2015 ମସିହାରେ ଉଦୟପୁରରେ ଓଡ଼ିଶା ପକ୍ଷରୁ ଥାନା ଏବଂ ଶୌଚାଳୟ ନିର୍ମାଣ ପଶ୍ଚିମବଙ୍ଗ ବିରୋଧ କରିଥିଲା। ପଶ୍ଚିମବଙ୍ଗ ଓଡ଼ିଶା ମାଟିରେ ନିଜ ବେଆଇନ ହକ୍ ଜାହିର କରିବାକୁ ଅପଚେଷ୍ଟା କରି ବିଫଳ ହେବା ବେଳେ ବାରମ୍ବାର ବିବାଦ ବଢ଼ାଇବାକୁ ପ୍ରୟାସ ଜାରି ରଖିଛି।
ଦେଖନ୍ତୁ, जो कंस्ट्रक्शन काम जो not 500 meters, about 10 feet, हाँ, कंस्ट्रक्शन काम ହେଇଛି। ସେଟା କାମ इमीडिएटली हम ରୋକିଦେଲେ। ADM is already camping there at Udaipur and हम ईस्ट मिदनापुर डिस्ट्रिक्ट एडमिनिस्ट्रेशन को भी हम इन्फॉर्म करेंगे कि इमीडिएटली स्टॉप the work. तो अभी एज ऑफ now काम रुकिଛି, काम କିଛି ହେଉନାହାନ୍ତି, ପ୍ରୋଗ୍ରେସ ହେଉନାହାନ୍ତି and already we have informed East Midnapur district. ଯେତେବେଳେ ଆମେ ଜାଣିଲେ, we had stopped କାମ immediately and ଏବେ हम जॉइंट डिमार्केशन अगेन କରିବୁ and we will do it.
ପୁଣି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ସୀମା ବିବାଦ ଦେଖାଦେଇଛି। ପୂର୍ବରୁ ବାରମ୍ବାର ପଶ୍ଚିମବଙ୍ଗ ପକ୍ଷରୁ ଓଡ଼ିଶା ସୀମା ଭିତରେ ପ୍ରବେଶ କରିବା ଏବଂ ଓଡ଼ିଶାର ଜମିକୁ ନିଜ ଦଖଲକୁ ନେବା ପ୍ରଚେଷ୍ଟା କରାଯାଉଥିବା ବେଳେ ପୁଣି ଗତକାଲି ସନ୍ଧ୍ୟାରେ ଏଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ପଶ୍ଚିମବଙ୍ଗର ଯେଉଁ ପଶ୍ଚିମ ମେଦିନୀପୁରର ପ୍ରଶାସନ ରହିଛି, ଜଳସେଚନ ବିଭାଗ ପକ୍ଷରୁ ଏକ ପାଚେରୀ ନିର୍ମାଣ କରାଯାଉଛି, ଯାହାକି 40 ମିଟର ପାଚେରୀ ରହିଥିଲା, ଯେଉଁଗୁଡ଼ିକ ଓଡ଼ିଶା ସୀମା ଭିତରେ ନିର୍ମାଣ କରାଯାଉଥିଲା 3 ମିଟର ଉଚ୍ଚତାରେ। ତେବେ ଏ ସମ୍ପର୍କରେ ଯେତେବେଳେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ, ସେମାନେ ପ୍ରଥମେ ଏହାକୁ ବିରୋଧ କରିଥିଲେ। ବଡ଼ କଥା ହେଉଛି, ପ୍ରଶାସନ ଜାଣି ନ ପାରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଜାଣିଥିଲେ ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଓଡ଼ିଶା ସୀମା ଭିତରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ନିର୍ମାଣ କରିବାକୁ ପାଚେରୀ ନିର୍ମାଣକୁ ବିରୋଧ କରାଯାଇଥିଲା ଏବଂ ତାପରେ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗର ଯେଉଁ ତହସିଲଦାର ରହିଥିଲେ, ମେଦିନୀପୁର ତହସିଲଦାର, ସିଏ ତାଙ୍କୁ ଫେରିବାକୁ ପଡ଼ିଥିଲା ଏବଂ ପାଚେରୀ ନିର୍ମାଣ ବନ୍ଦ କରାଯାଇଥିଲା। ଏବଂ ରାତିରେ ଅତିରିକ୍ତ ତହସିଲଦାର ଭୋଗରାଇରେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ପଶ୍ଚିମବଙ୍ଗ ପ୍ରଶାସନକୁ ଏ ସମ୍ପର୍କରେ ପଚାରିଥିଲେ, କିନ୍ତୁ ପଶ୍ଚିମବଙ୍ଗ ପ୍ରଶାସନ ଏ ସମ୍ପର୍କରେ କୌଣସି ଆଲୋଚନା କରିନଥିଲେ ବା ଓଡ଼ିଶାକୁ ଡକାଯାଇଥିଲେ ମଧ୍ୟ ଆସିନଥିଲେ। ତେଣୁ ଏସବୁ ବିବାଦ ଭିତରେ ପୁଣି ଥରେ ମୁଣ୍ଡ ଟେକିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। କାରଣ ଆ ପୂର୍ବରୁ ଆମେ ଯଦି ଦେଖିବା ତାହେଲେ 81ଟି ଗାଁ ଯେଉଁ ରହୁଛି ଜଳେଶ୍ୱର ଭୋଗରାଇ ଅଞ୍ଚଳର 81ଟି ଗାଁ ଏ ଦୁଇଟି ବ୍ଲକରେ ଯେଉଁଗୁଡ଼ିକ ସୀମା ବିବାଦ ଭିତରେ ରହିଛି ଏବଂ ସେସବୁ ଅଞ୍ଚଳ ଗୁଡ଼ିକରେ ବାରମ୍ବାର ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ସାଧାରଣତଃ ପଶ୍ଚିମବଙ୍ଗର ଯେଉଁ ଭୋଗରାଇ ସୀମାରେ ଯଦି ରହିଛି ସାହାବାଜିପୁର ଗାଁ, ଏଇ ଗାଁରେ ଅଧିକ ବିବାଦ ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ପଶ୍ଚିମବଙ୍ଗ ପକ୍ଷରୁ ଏହା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗର ଯେଉଁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପଶ୍ଚିମ ମେଦିନୀପୁରରେ ସେମାନେ ଓଡ଼ିଶା ଭିତରକୁ ବଳପୂର୍ବକ ପ୍ରବେଶ କରିଥିଲେ। ସେ ସମୟରେ ବିବାଦ ଦେଖାଦେଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଫଳରେ ସେ ବିବାଦକୁ ଅଟକା ଯାଇଥିଲା। ଏବଂ ସେଭଳି ଭାବରେ ସୁବର୍ଣ୍ଣରେଖାର ନଦୀ କଥା ଯଦି ଦେଖିବା, ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜିଆଇ ଟ୍ୟାଗ ମାଧ୍ୟମରେ ସୀମା ନିର୍ଦ୍ଧାରଣ କରିବା ପ୍ରକ୍ରିୟା ଚାଲିଛି, ଯଦି ବା ତାହା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନି ବା କୌଣସି ନିଷ୍କର୍ଷ ବାହାରିନି। ତା ସବୁ ଭିତରେ ପୁଣି ଥରେ ଏଭଳି ବିବାଦ ଦେଖାଦେଇଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ସମସ୍ତଙ୍କର ଦାବି ହେଉଛି ଯେ ଏଇ ଯେଉଁ ସମସ୍ୟା, ସୀମା ସମସ୍ୟା ରହିଛି, ଆକୁ ଉଭୟ ରାଜ୍ୟର ରାଜ୍ୟସ୍ତରୀୟ ସମାଧାନ କରାଯାଉ ଏବଂ ଏହାକୁ ସ୍ଥାୟୀ ସମାଧାନ କରାଯାଉ। କାରଣ ବାରମ୍ବାର ପଶ୍ଚିମବଙ୍ଗ ପ୍ରଶାସନ ସହ ଆଲୋଚନା କରାଯାଉଛି, ସମାଧାନ କିଛି ଦିନ ପାଇଁ ତ ଚୁପ୍ ହେଇଯାଉଛି ପଶ୍ଚିମବଙ୍ଗ ପ୍ରଶାସନ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏଭଳି ଭାବରେ ଦୁଃସାହସିକ କାର୍ଯ୍ୟ କରୁଛି। ଏବଂ ଗତକାଲି ଯେଉଁ ପାଚେରୀ ନିର୍ମାଣ ଥିଲା, ଇଏ ହେଉଛି ପଶ୍ଚିମବଙ୍ଗର ଜଳସେଚନ ବିଭାଗ ପାଚେରୀ ନିର୍ମାଣ କରୁଥିଲା। ବାତ୍ୟା ୟସ୍ ପରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ପଶ୍ଚିମବଙ୍ଗର ଉଦୟପୁର ପାଖରେ ଯେଉଁ ୱାଚ୍ ଟାୱାର ରହିଛି, ସେ ୱାଚ୍ ଟାୱାର ପାଖରୁ ପାଚେରୀ ଏକ ନିର୍ମାଣ କରାଯାଉଥିଲା। ତେଣୁ ଇଏ ବାରମ୍ବାର ଏଭଳି ପାଚେରୀ ନିର୍ମାଣ କରାଯାଉଥିବା ବେଳେ ଓଡ଼ିଶାର ଜମି ପଶ୍ଚିମବଙ୍ଗ ହାତକୁ ଚାଲିଯିବାର ଗୋଟେ ଭୟ ଦେଖାଦେଇଛି, ଯାହାକୁ ନେଇ ଲୋକେ ଦାବି କରୁଛନ୍ତି ସ୍ଥାୟୀ ସମାଧାନ କେବଳ ଆଡମିନିଷ୍ଟ୍ରେଟିଭ ସ୍ତରରେ ଜିଲ୍ଲା ପ୍ରଶାସନ ବାଲେଶ୍ୱର ହେଉ ବା ପଶ୍ଚିମ ମେଦିନୀପୁରର ଜିଲ୍ଲା ପ୍ରଶାସନ ହେଉ, ତାଙ୍କ ଭିତରେ ସମାଧାନ ନ ହୋଇ ଏ ରାଜ୍ୟ ଉଭୟ ରାଜ୍ୟଙ୍କ ମଧ୍ୟରେ ଆଲୋଚନା କରି ଏହାର ସମାଧାନ କରିବା ଆବଶ୍ୟକ, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ସମସ୍ୟା ଉପୁଜିବ ନାହିଁ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।